ଦିନେ ଗୋଟେ ବିଲୁଆ ଖାଦ୍ୟ ଖୋଜି ଖୋଜି ଏଣେ ତେଣେ ବୁଲୁଥିଲା ଆଉ ତାକୁ ବହୁତ ଭୋକ ଲାଗୁଥିଲା। ସେ ଆହାର ଖୋଜି ଖୋଜି ହାଲିଆ ହେଇଗଲା। ବହୁତ ବାଟ ଖୋଜିବା ପରେ ବୁଲି ବୁଲି ଭାବିଲା, ଗୋଟେ ଗଛ ମୂଳରେ ବିଶ୍ରାମ ନେବି, ଆଉ ଦୌଡ଼ି ପାରିବି ନାହିଁ। କିନ୍ତୁ ତା ଭାଗ୍ୟ ଭଲକୁ ସେ ଦେଖିଲା ଗୋଟେ ଗଛ କୋରଡ଼ରେ ବହୁତ ଖାଦ୍ୟ ଥୁଆ ହୋଇଛି। ସେ ଗଛ କୋରଡ଼ରୁ ସେ ଖାଦ୍ୟକୁ ଆଣିବା ପାଇଁ ଚେଷ୍ଟା କଲା, ହେଲେ ତାର ମୁହଁ ଖାଦ୍ୟ ପର୍ଯ୍ୟନ୍ତ ପାଇଲା ନାହିଁ। ସେ କୋରଡ଼କୁ ଯିବାକୁ ଚେଷ୍ଟା କରି ବହୁତ ସମୟ କୋରଡ଼ ଭିତରକୁ ଯିବା ପାଇଁ ଚେଷ୍ଟା କରିବା ପରେ ସେ ଶେଷରେ ସଫଳ ହେଲା। ଆଉ ଖାଦ୍ୟ ପାଖରେ ପହଞ୍ଚିଲା ବେଳକୁ ତା ମନ ଖୁସି କହିଲେ ନ ସରେ। ସେ କେମିତି ଚଟପଟ କରି କିଛି ନ ଭାବି ଆଗ ସେ ଖାଦ୍ୟତିକ ସବୁ ଖାଇଦେଲା ଓ ଖାଇବା ପରେ ତାକୁ ଯେତେବେଳେ ଶୋଷ ଲାଗିଲା, ସେ ଭାବିଲା ପାଣି ଟିକେ ପିଇଲେ ଭଲ ହୁଅନ୍ତା। ଆଉ ସେ ଗଛ କୋରଡ଼ରୁ ବାହାରିବା ପାଇଁ ଚେଷ୍ଟା କଲା, ହେଲେ ସେ ବାହାରି ପାରିଲା ନାହିଁ। କାରଣ ଅଧିକ ଖାଦ୍ୟ ଖାଇ ଦେଇଥିବାରୁ ସେ ତାର ପେଟ ବଡ଼ ହୋଇଯାଇଥିଲା ଓ ସେ ଗଛ କୋରଡ଼ରେ ଫସି ଯାଇଥିଲା। ଯେତେ ଚେଷ୍ଟା କଲେ ମଧ୍ୟ ସେ ବାହାରି ପାରିଲା ନାହିଁ।
ମୁଁ ଏଠୁ କେମିତି ଯିବି ଘରକୁ? ମୁଁ ବାହାରି ପାରୁନି।
ସେଇପଟେ ଗୋଟେ ମୟୂର ଯାଉଥିଲା। ବିଲୁଆର କାନ୍ଦ ଶୁଣି ସେ ଆସି ପଚାରିଲା,
ଆରେ ବିଲୁଆ ନନା, ତମେ ଏଠି କାନ୍ଦୁଛ କାହିଁକି?
ମୋତେ ବହୁତ ଭୋକ ଲାଗୁଥିବାରୁ ଏ ଗଛ କୋରଡ଼ରେ ଥିବା ଖାଦ୍ୟ ସବୁ ମୁଁ ବହୁତ ସାରା ଖାଇଦେଲି। ଆଉ ମୁଁ ପେଟ ଫୁଲ ହେଇଯିବାରୁ ମୁଁ ୟା ଭିତରେ ଫସିଯାଇଛି। ଆ ଭିତରୁ ମୁଁ ବାହାରି ପାରୁନାହିଁ।
ଆରେ ନନା, ତମେ କ'ଣ ଜାଣିନ? ବୁଦ୍ଧି ବିଚାରି କାର୍ଯ୍ୟ କଲେ ପ୍ରମାଦ ନ ପଡ଼ଇ ଭଲେ। ତୁମେ ଯଦି ଖାଦ୍ୟକୁ କିଛି ସମୟ ଚିନ୍ତା କରି ଗଛ କୋରଡ଼ରୁ ବାହାର କରି ଆଣି ଖାଇଥାନ୍ତ, ତାହେଲେ ଏ ପରିସ୍ଥିତି ଉପୁଜି ନଥାନ୍ତା। ଏବେ ଆଉ କ'ଣ କରିବା? ପେଟରେ ଖାଦ୍ୟ ହଜମ ହେବା ପର୍ଯ୍ୟନ୍ତ ତୁମକୁ ଏଇ କୋରଡ଼ରେ ଅପେକ୍ଷା କରିବାକୁ ପଡ଼ିବ। ଧୈର୍ଯ୍ୟ ଧର, ସବୁ କିଛି ଠିକ୍ ହେଇଯିବ।
ଏହା କହି ମୟୂରଟି ସେଠାରୁ ଚାଲିଗଲା ଓ ବିଲୁଆ ସେହିପରି ମନ ଦୁଃଖରେ ବସି ରହିଲା। କିଛି ସମୟ ପରେ ବିଲୁଆର ଖାଦ୍ୟ ହଜମ ହୋଇଯିବାରୁ ବିଲୁଆଟି ସେ କୋରଡ଼ରୁ ଆରାମରେ ବାହାରି କରି ତା ଘରକୁ ଚାଲିଲା। ଏଥିରୁ ଆମେ ଜାଣିବାକୁ ପାଇଲେ, କୌଣସି କାମ କରିବା ପୂର୍ବରୁ ତା ବିଷୟରେ ଭଲ ଭାବରେ ଭାବିବା ଉଚିତ।